ବରଗଡ଼ରୁ ଏକ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଝିଅ ତାଙ୍କ ପ୍ରେମିକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ୨୦୧୮ ମସିହାରୁ ଦୁହେଁ ଫେସବୁକ୍ ମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ପରେ ଏହା ପ୍ରେମ ସମ୍ପର୍କକୁ ରୂପାନ୍ତରିତ ହୋଇଥିଲା। ପ୍ରେମିକ ଜଣକ ବିବାହର ଆଶ୍ୱାସନା ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଝିଅ ନିଜେ କହୁଛନ୍ତି। ୨୦୧୮ରୁ ଆରମ୍ଭ ହୋଇଥିବା ଏହି ଫେସବୁକ୍ ପ୍ରେମ ଏବେ ଧୋକାରେ ପରିଣତ ହୋଇଛି। ଫଳରେ ଝିଅ ଜଣକ ନ୍ୟାୟ ଓ ସମ୍ମାନ ପାଇଁ ବରଗଡ଼ ଟାଉନ ଥାନାରେ ପୁଅଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇଛନ୍ତି। ଏହି ଘଟଣା ବରଗଡ଼ ଅଞ୍ଚଳରେ ଚର୍ଚ୍ଚା ଓ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଇଁ ତ ଚାହୁଁଛି କି ତାକେ ମ୍ୟାରେଜ୍ କରବାର୍ ଲାଗି, ଯେହେତୁ ଏତ୍କି ବର୍ଷ ହେଲାନ, ୮ ବରଷ ହେଲାନ ରିଲେସନସିପ୍ରେ ଥିଲୁ, ସମସ୍ତେ ଜାଣିଛନ୍। ତାର୍ ବାହାରେ ମୁଇଁ ଆଉ କାହାକେ ଭରସା କେନ୍ତା କରିପାରମି? ଯଦି ୮ ବର୍ଷରେ ବି ତାକେ ଭରସା ନାଇଁ କରିପାରବାର୍ ବେଲେ ଆଉ କାହାକେ ଭରସା କରି କେନ୍ତା ରହିପାରମି ଯାଇକି? ଆମେ ବରଗଡ଼ର ଦୁହି ଜଣ ଗୋଟେ ପଡ଼ାର ହିଁ। ଆଉ ୨୦୧୮ ମସିହାରୁ ଆମେ ଦୁଇ ଜଣ ମାନେ ଫେସବୁକ୍ରୁ ଫାର୍ଷ୍ଟ କଥା ହଉଥିଲୁ। ତାରପରେ ଧୀରେ ଧୀରେ ମୁଇଁ ସେତେବେଳେ ଭୁବନେଶ୍ୱରରେ ଥିଲି, ବରଗଡ଼ରେ ନାଇଁ ଥାଇ। ତ ପରେ ଆମେ ବରଗଡ଼କେ ଆସିଲା ପରେ ଆମେ ମିଶିଛୁଁ, ଭେଟ ପଡ଼ିଛୁଁ, ସବୁ ଜିନିଷ। ତାରପରେ ଯେତେବେଳେ ସେ ମ୍ୟାରେଜ୍ ଲାଗି ବାର ବାର ମୋର ଯେତେବେଳେ ମ୍ୟାରେଜ୍ ଆମର ଘରେ ଠିକ୍ କରୁଥିଲେ। ୮ ବର୍ଷ, ୮ ବର୍ଷ ହେଇଗଲାଣ। ଯେତେବେଳେ ମୁଇଁ ତାଙ୍କୁ କହିଛେଁ କି ତମେ ମାନେ ମ୍ୟାରେଜ୍, ମୋର୍ ଘରେ ଯେତେବେଳେ ମ୍ୟାରେଜ୍ ଲାଗି ମୋର୍ ଲାଗି ଠିକ୍ କରୁଥିଲେ, ସେତେବେଳେ ସେ ବାର ବାର ମନା କରନ୍ କି ତୁଇ ମ୍ୟାରେଜ୍ ନାଇଁ କର୍, ଆଉ ଘରେ ବସିଛୁ କିଛି ନାଇଁ କରବାର୍ ବୋଲି ନା ତୋତେ ମ୍ୟାରେଜ୍ ଲାଗି କହୁଛନ୍, ତୁଇ ପଢ଼ାପଢ଼ି କର୍, କିଛି କର୍, ତାରପରେ ଆମେ ଘରେ କହେମା କି ମ୍ୟାରେଜ୍ କରବାର୍ ଲାଗି କହେମା, ଆମେ ହେନ୍ତା କିଛି ଭୁଲ ନା କରୁ, ଘରେ ବୁଝାମା, ଆମେ ଆମର୍ ଘରେ ଗୋଟେ ବୋଲି ପିଲା ଏ, ମୋର୍ କଥା ମାନବେ ବୋଲିକିନା କହିକିନା ମତେ ଅଟକେଇଥିଲେ। ତ ମୁଇଁ ବି ଆମର୍ ଘରେ ଯେତେ ବି ମ୍ୟାରେଜ୍ ପ୍ରପୋଜାଲ୍ ଆସିଲେ ମନା କରିଦଉଥିଲି ଆଉ ନର୍ସିଂ କଲି। ତାପରେ ସେ ମୁଇଁ ନର୍ସିଂ କଲା ପରେ ସେ ବି ସେ ଭିତରେ ଏବେ ୧.୫ ବର୍ଷ ହେଲା ଜବ୍ ପାଇଲେ, ତ ସେ ଜବ୍ରେ ଗଲେ। ସେନୁ ସେ ଆସିଲା ପରେ ବି ବହୁତ ୩-୪ ଥର ଆସିଲେ ନ, ଆଉ ଆମେ ବୁଲି ଯାଉଥିଲୁ, ଭେଟ ପଡ଼ୁଥିଲୁ, ସବୁ କିଛି ଅସୁବିଧା ନାଇଁ ଥାଇ। କିନ୍ତୁ ହଠାତ୍ ସେ ବିହାର ଗଲେ ତାଙ୍କର ମାମୁଁ ଝିଅର ମ୍ୟାରେଜ୍ରେ, ଆଉ ସେନୁ ସେ ତାଙ୍କର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଆଉ ସେନୁ ସେ ସିଆଡ଼େ ପଳେଇଛନ୍ ଆଉ ମୋତେ ଜଣେଇ ବି ନାଇଁ, ମାନେ ମୁଇଁ ଜାଣିବି ନାଇଁ। ତାରପରେ ବି ମୋର୍ ସାଙ୍ଗେ କଥା ହଉଥିଲେ କି ଖାଲି ମୋର୍ ଲାଗି ଟୁକେଲ୍ ଦେଖିଛନ୍ ବୋଲୁଥିଲେ, ମ୍ୟାରେଜ୍ ହେଇ ସାରିଲାନ, ମାନେ ମ୍ୟାରେଜ୍ ଫିକ୍ସ ହେଲାନ ବୋଲି ନାଇଁ କହୁଥାଇ।
ତ ଆପଣଙ୍କର ଏଇ ଯେନ୍ ସମ୍ପର୍କଟା ଫେସବୁକରୁ ଆରମ୍ଭ ହେଇଛି?
ଆଜ୍ଞା।
ତ ସେ ଆପଣଙ୍କର ପାଖେ ତାର ପ୍ରମାଣ କାଣା କାଣା ଅଛି? କେନ୍ ଜାଗା ଆପଣଙ୍କୁ ନେଇଥିଲା, କେନ୍ ଜାଗା କାଣା କାଣା ସବୁ କରିଥିଲେ?
ହଁ।
କିଛି ଅଛି ଆପଣଙ୍କର?
ହୁଁ।
କାଣା ଅଛି କହୁନ୍?
ଫଟୋ ଅଛି।
କେନ୍ କେନ୍ ଜାଗା ଯାଇଥିଲେ?
ସମ୍ବଲପୁର ବୁଲି, ସମ୍ବଲପୁର ଯାଇଥିଲୁ, ତାପରେ ପୁରୀ ଯାଇଥିଲୁ।
ତ ତାର ନାଁରେ ଏଫଆଇଆର ଆପଣ କରିଛନ୍?
ହୁଁ।
କେନ ଏଫଆଇଆର କରିଥିଲେ?
ଟାଉନ ଥାନାରେ, ବରଗଡ଼ ଟାଉନ ଥାନାରେ।
ପୋଲିସ କାଣା କହୁଛି?
ପୋଲିସ ମତେ ଖାଲି ସେଇ ଜିନିଷ ଯେତେବେଳେ ବି ପଚରାଲେ କାଣା ହେଲା ବୋଲିକିନା କହୁଛନ୍ କି ଆମେ ଆମର୍ କାମ କରୁଛୁଁ, ଆମେ ମେଲ୍ କରିଛୁଁ ତାଙ୍କର୍ ନିକେ, ସେ ତମରଟା ଜାଣା ବି ହେବା କୋର୍ଟରେ ହେବା, ବାସ୍ ହେତ୍କି ହିଁ କହୁଛନ୍ ଆଉ କଥାକେ ଟାଳୁଛନ୍। ଯେତେ ଯେନ୍ ପ୍ରକାର ବି ପଚାରିଲେ ହେତ୍କି ହିଁ ମତେ ଆନ୍ସର୍ ଦଉଛନ୍।
ଆପଣ ଏସପିଙ୍କ ଦ୍ୱାରସ୍ଥ ହେଲେ କି ନାଇଁ ହେବାର୍?
ଏସ୍ପିଙ୍କ ଦ୍ୱାରା ୩ ଥର ଗଲିନ ସାର୍, କାଲି ରାତି ୮ ବଜେ ତକ୍ ବି ଅଟକିଥିଲି, ଫେର୍ ବି ଭେଟ ହେଇ ନାଇଁ ପାରିଲି। ଆଜି ସକାଲେ ବି ଯାଇଥିଲି, ଏବେ ସେନୁ ବି ଭେଟ ନାଇଁ ପଡ଼ି ପାରିଲି ଆଉ ଆସିଲି କଲେକ୍ଟର ଅଫିସକେ।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଚାହୁଁଛି ଯେନ୍ତା କି ପୋଲିସ ମାନଙ୍କର କାମ ଯେନ୍ଟା ସେମାନେ ସେଟା ଠିକ ଭାବେ କରୁନ୍। କାହାକେ ହଇରାଣ କରବା ତ ତାଙ୍କର କାମ ନାଇଁ ସେନା, କାଁ ହେଲା ଯେ ବାରମ୍ବାର ହଇରାଣ କରୁଛନ୍? ଯେହେତୁ ଜାଣିଛନ୍ ଯେ ମୁଇଁ ଏକଲା ଅଛେ, ମୋର୍ ସାଙ୍ଗେ ଲଢ଼ବାର୍ ଲାଗି କେହି ନାଇନ, ସେମାନେ ବାରମ୍ବାର ମତେ ହଇରାଣ କରି ଚାଲିଛନ୍।
ଆପଣଙ୍କ ଘରର, ନିଜ ଘରର ସପୋର୍ଟ ଅଛି କି ନା?
ଘରେ ସପୋର୍ଟ ମାନେ ଯଦି ଘରେ କହୁଛନ୍ ଯଦି ପିଲା ହଁ କରୁଥିତା ବେଲେ ଆମେ ତମକୁ ମାନେ ମ୍ୟାରେଜ୍ କରିଦେଇଥିତୁ, ଲେକିନ୍ ପିଲା ଯେତେବେଲେ ନାଇଁ ବୋଲୁଛେ, ତୁଇ କାଁ ହେଲା ଯେ ଏଇ ଜିନିଷ କରୁଛୁ ବୋଲି ପହେଲା ମନା କରୁଥିଲେ। ଏବେ ମା ଖାଲି କହୁଛନ୍, ବାକି କେହି ସପୋର୍ଟ ନା କରବା।
ଶାରୀରିକ ସମ୍ପର୍କ ରଖିଥିଲେ ଆପଣଙ୍କ ସାଙ୍ଗେ?
ହଁ ସାର୍।
ଆପଣ ସେ ପିଲାର ମା ବାପାକୁ ପ୍ରେସର ପକାଲେ କି ନାଇଁ ପକେଇଲେ?
ପିଲାର ମାଙ୍କୁ କହିଥିଲି ସାର୍, ଫୋନରେ କହିଥିଲି, ମୋର ପାଖେ ରେକର୍ଡ଼ିଂ ବି ଅଛି ଏବେ ବି। ସେ ବିଲକୁଲ ମାନେ ମୋର୍ ପୁଅର ଭୁଲ ହିଁ ନାଇନ ବୋଲୁଛନ୍ ସାର୍। ଆଉ ତାଙ୍କର୍ ପଡ଼ୋଶୀ ଲୋକମାନଙ୍କର ଥ୍ରୋରେ ଫୋନ୍ କରିକି ମୋତେ ମାନେ।
ଧମକି ତ କହି ନାଇଁ ପାରେ, ଗୋଟେ ପ୍ରକାରେ ସେମାନେ ମତେ କହୁଛନ୍ କି କେସ୍ ଉଠେଇ ନେ ଆଉ ଘରକେ ପଲେଇ ଆ, ଏବେ ବି କିଛି ନା ବିଗିଡ଼ି, କିଛି ନା ହୁଏ ବୋଲିକିନା।
ତ ଆପଣ ଯେହେତୁ ଏବେ ମିଡ଼ିଆ ସାଙ୍ଗେ ସାମ୍ନା ଆସିଛନ୍ତି, ତ ମିଡ଼ିଆ ମାଧ୍ୟମରେ କାଣା କହିବେ, କାଣା ଆପଣ ଚାହୁଁଛନ୍ତି ସେଟା କହୁନ୍ ଆପଣ।
ବାସ୍ ଏତ୍କି କରୁନ୍ ଯେ ଯେନ୍ତାକି ମୋର୍ କାମଟା, ଯେନ୍ ଜିନିଷ ଲାଗି ମୁଇଁ ଦ୍ୱାରସ୍ଥ ହଉଛେଁ, ଅଫିସ୍ ଅଫିସ୍ ଦୌଡ଼ୁଛେଁ, ସେ ଜିନିଷଟା ହେଇଯାଉ ଠିକ୍ ସେ।
ତ ସେ ପୁଅ ଆପଣଙ୍କ ସାଙ୍ଗେ ବାହା ହେଲେ ଆପଣ କଣ କାଣା ଚାହୁଁଛନ୍ତି?
ଆପଣ ସେ ପିଲା ସାଙ୍ଗେ ସମ୍ପର୍କ ରଖବାକେ ଚାହୁଁଛନ୍ କି ଆର୍ ରଖବାକେ ନାଇଁ ଚାହୁଁଛନ୍ କାଣା?
କାଣା ଚାହୁଁଛନ୍ ଆପଣ?
ସେଟା ତ ସେ ଆସିଲେ ଜଣା ପଡ଼ବା ସେ କାଣା ଚାହୁଁଛେ କାଣା ନାଇଁ।
ଆପଣ କାଣା ଚାହୁଁଛନ୍?
ମୁଇଁ ତ ଚାହୁଁଛେ କି ତାକେ ମ୍ୟାରେଜ୍ କରବାର୍ ଲାଗି, ଯେହେତୁ ଏତ୍କି ବର୍ଷ ହେଲା, ୮ ବରଷ ହେଲାନ ରିଲେସନସିପ୍ରେ ଥିଲୁ, ସମସ୍ତେ ଜାଣିଛନ୍। ତାର୍ ବାହାରେ ମୁଇଁ ଆଉ କାହାକେ ଭରସା କେନ୍ତା କରିପାରମି? ଯଦି ୮ ବର୍ଷରେ ବି ତାକେ ଭରସା ନାଇଁ କରିପାରବାର୍ ବେଲେ ଆଉ କାହାକେ ଭରସା କରି କେନ୍ତା ରହିପାରମି ଯାଇକି?